ଟଙ୍କାକର ମୂଲ୍ୟ କାହା ପାଇଁ କେତେ ହେଇପାରେ? ଟଙ୍କିକିଆ ବରା ଆଜିର ଦୁନିଆରେ ବି କିଛି ଲୋକ ବିକୁଛନ୍ତି। 1 ଟଙ୍କା ଯଦି କମ୍ ହେଇଯାଉଛି, ବୋଧହୁଏ ଲୋକମାନେ କିଛି ଜିନିଷ ଦେଉନାହାନ୍ତି। ଆପଣ ଯେତେବେଳେ ବଡ଼ ବଡ଼ ସପିଂ ମଲ୍ ଯାଇଥିବେ, ସେତେବେଳେ ମୂଳ ପ୍ରାଇସ୍ ଠାରୁ 1 ଟଙ୍କା କମ୍ କରିକି ଆପଣଙ୍କୁ ବି ଦେଖାଯାଏ। କାହିଁକି ନା ଏଇ 1 ଟଙ୍କା ଯଦି କମ୍ ଥାଏ, ସାଧାରଣ ଲୋକଙ୍କ ସାଇକୋଲୋଜିରେ ତାଙ୍କୁ ସେ ରେଟ୍ଟା କମ୍ ଥାଏ। ସପୋଜ୍ ଆପଣ ଜିନିଷର ଦାମ 1000 ଟଙ୍କା ଥିବ, କିନ୍ତୁ 999 ଲେଖାଯାଏ। ତେବେ କାହିଁକି ମୁଁ ଆଜି ଏଇ ଟଙ୍କା ବିଷୟରେ କଥା ହେଉଛି? ଏଇ ଟଙ୍କାଟିଏ ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସୁବ୍ରତ ବାଗଚି। କୋଭିଡର ସମୟ ଯେତେବେଳେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବାରେ କେହି ଜଣେ ପାରଙ୍ଗମତା ହାସଲ କରିଥିଲେ, ନିଜ ଶବ୍ଦ ସଂଯୋଜନା ଆଉ ନିଜର ଶବ୍ଦ ମାଧ୍ୟମରେ ଯିଏ କୋଟି ଓଡ଼ିଆଙ୍କ ହୃଦୟ ଜିତିଥିଲେ ଆଉ ଟିଭି ପରଦାରେ ଯାହାଙ୍କୁ ଅପେକ୍ଷା କରି ବସୁଥିଲେ ଅନେକ, ସେ ହେଉଛନ୍ତି ସୁବ୍ରତ ବାଗଚି। ତେବେ ସୁବ୍ରତ ବାଗଚି ନିଜର ଶେଷ ଦରମାର ଗୋଟିଏ ଚେକ୍ ଯାହାକି ନିଜର ଟ୍ୱିଟର ହ୍ୟାଣ୍ଡେଲରେ ବା ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି ଗୋଟିଏ ଏଭଳି କଥା। ଆଉ ସେ କହିଛନ୍ତି ଯେ ତାଙ୍କର ସେଇ ଶେଷ ଦରମାର ଚେକ୍ ଯାହା ତାଙ୍କ ହୃଦୟର ଅତି ପାଖରେ ରହିଛି। ତେବେ 8 ବର୍ଷ କାଳ ଓଡ଼ିଶା ସରକାରଙ୍କ ସହିତ ସେ ଯୋଡ଼ି ହୋଇ ରହିଲେ ଆଉ ପ୍ରତିବର୍ଷ କାମ ପାଇଁ ବା ନିଜର ପ୍ରାପ୍ୟ ପାଇଁ 1 ଟଙ୍କା ମାତ୍ର ନେଇଥିଲେ। ଏବଂ ସେ ଲେଖିଥିବା କଥା ହେଉଛି ଯେ ନିଜ ଦରମାର ଶେଷ ଚେକ୍, ଏହି ଜୀବନର ସବୁଠାରୁ ବଡ଼ ସମ୍ପତ୍ତି କ'ଣ, ଯାହାକୁ ମୁଁ କେବେ ଛାଡ଼ିବାକୁ ଚାହିଁବି ନାହିଁ। ମୁଁ ସରକାରଙ୍କ ସହିତ କାମ କରିବା ବେଳେ ପ୍ରତିବର୍ଷ 1 ଟଙ୍କା ଦେୟ ନେଇଥିଲି ଆଉ ସେଠାରେ ବିତାଇଥିବା 8 ବର୍ଷ ପାଇଁ ମୁଁ ଆଠଟି ଚେକ୍ ପାଇଥିଲି। ତେବେ ଏହା ମୋର ଶେଷ ଦରମାର ଚେକ୍ ରହିଥିଲା। ତେବେ ବହୁତ ଭଲ କଥା, କାହିଁକି ନା ମଣିଷ ସବୁବେଳେ କିଛି ଏକ ଉଦ୍ଦେଶ୍ୟ ରଖି କାମ କରିବା ହୁଏତ ଠିକ୍ ନ ହେଇପାରେ। ମଣିଷ ନିଜ କର୍ମ ପାଇଁ ମାଗଣା କାମ ନ କରି ପ୍ରାପ୍ୟ ନେବାର ବି ଆବଶ୍ୟକତା ରହିଛି। ଆଉ ଏଇ ଟଙ୍କାଟିଏ ଯାହା ସେ ନେଇଥିଲେ। ହେଲେ ଅନ୍ୟପଟେ ୟାକୁ ନେଇ ଏବେ ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି, ଆଉ ତାହା ହେଉଛି ସୁବ୍ରତ ବାଗଚିଙ୍କର ଯେଉଁ କ୍ୟାନ୍ସର ହସ୍ପିଟାଲ ରହିଛି ବା ବାଗଚି ଶଙ୍କରା କ୍ୟାନ୍ସର ହସ୍ପିଟାଲ ଯେଉଁ ଜମି ଉପରେ ଛିଡ଼ା ହେଇଛି, ଏ ଜମିର ଲିଜ୍କୁ ନେଇ। ତେବେ 2021 ମସିହାରେ ଓଡ଼ିଶା ସରକାରଙ୍କ ସହିତ ଏକ ଚୁକ୍ତିନାମା ହୋଇଥିଲା ଆଉ ଯେଉଁ ଚୁକ୍ତିନାମାରେ ତାଙ୍କୁ ଇନଫୋସିଟିର 2ରେ ମିଳିଥିଲା 20 ଏକର ଜମି ଆଉ ପରବର୍ତ୍ତୀ ସମୟରେ ଆଉ 2 ଏକର ଜମି ଦିଆଯାଇଥିଲା, ଯାହାକୁ ପେସେଣ୍ଟମାନଙ୍କ ରହିବା ପାଇଁ ବ୍ୟବହାର ସେ କରିପାରିବେ ଆଉ ଯାହାର ମୂଲ୍ୟ ପାଖାପାଖି 200 କୋଟି ଟଙ୍କା ବୋଲି ମଧ୍ୟ କୁହାଯାଉଛି। ତେବେ ଯଦି ଆମେ ପୁରୁଣା ପେପର କଟିଂସକୁ ଦେଖିବା ବା ପୁରୁଣା ତଥ୍ୟ ଉପରେ ନଜର ପକାଇବା, ତେବେ ଏହି ଜମି ଯେତେବେଳେ ତାଙ୍କୁ ହ୍ୟାଣ୍ଡଓଭର କରାଯାଇଥିଲା, ତ ସେତେବେଳେ କୌଣସି ବି ପ୍ରକାରର ଚାର୍ଜେସ୍ ବା ଟଙ୍କା ତାଙ୍କଠାରୁ ନିଆଯାଇନଥିଲା, କାରଣ ଏହା ଏକ ନୋବେଲ କଜ୍କୁ ନେଇ କାମ କରୁଛି। ଆମ ଓଡ଼ିଶାରେ ଅନେକ ସାରା କ୍ୟାନ୍ସର ପେସେଣ୍ଟ ରହିଛନ୍ତି, ଯେଉଁମାନେ ଚିକିତ୍ସା ପାଇଁ ୟା ତ ହାଇଦ୍ରାବାଦ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ନହେଲେ ଦିଲ୍ଲୀ ଯାଉଛନ୍ତି। କିନ୍ତୁ ଓଡ଼ିଶାରେ କ୍ୟାନ୍ସର ପାଇଁ ଏଭଳି ଏକ ହସ୍ପିଟାଲ ଯାହାକୁ ସେ ଏବଂ ତାଙ୍କ ପତ୍ନୀ ତିଆରି କରିବା ପାଇଁ ପ୍ରଣ ନେଇଥିଲେ ଏବଂ ଯେଉଁଥିରେ 210 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ନିଜ ଆଡ଼ୁ ମଧ୍ୟ କରିଥିଲେ। ଏବଂ ଶଙ୍କର କ୍ୟାନ୍ସର ହସ୍ପିଟାଲ ଯାହାକି ଓପନ୍ ହେବା ସହିତ ଲୋକଙ୍କୁ ସୁବିଧାରେ ଚିକିତ୍ସା ମଧ୍ୟ ଦେଇସାରିଛି ଏବଂ ଏହା ସହିତ ଅନେକ ସାରା ଲୋକଙ୍କୁ ବିଭିନ୍ନ ବିଭିନ୍ନ ମାରାତ୍ମକ ଯେଉଁ କ୍ୟାନ୍ସରର ରୋଗ ରହିଛି, ତାକୁ ନେଇ ମଧ୍ୟ ଚିକିତ୍ସା ପ୍ରଦାନ କରାଯାଉଛି। ଯଦି ଆମେ ନଜର ପକାଇବା, ତେବେ ଯେଉଁ ଇନଫୋସିଟି 2ରେ ଏହି ଜାଗା ରହିଛି, ଯାହାକି ଚଣ୍ଡିଆହାଟ ମୌଜା ଖୋର୍ଦ୍ଧାରେ ରହିଛି ଏବଂ ଯେଉଁ 20 ଏକର ଜମି ତାଙ୍କୁ ତାଙ୍କ କ୍ୟାନ୍ସର ହସ୍ପିଟାଲ ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିଲା, ସେଠାରେ ପାଲାଏଟିଭ୍ କେୟାର ସେଣ୍ଟର ତାଙ୍କ ତରଫରୁ ଖୋଲାଯାଇଛି, ଯାହାକି ରୋଗୀଙ୍କୁ ମଧ୍ୟ ଚିକିତ୍ସାରେ ସହାୟକ ହେଉଛି। ଏଠାରେ କହି ରଖୁ, ସେ ସମୟରେ ସରକାରଙ୍କ ତରଫରୁ ଯେଉଁ ଷ୍ଟାମ୍ପ ପେପର ଡ୍ୟୁଟି ଆଉ ରେଜିଷ୍ଟ୍ରେସନ ଫିସ୍ ରହିଥିଲା, ଯାହା ପାଖାପାଖି 2.92 କୋଟି ଟଙ୍କାର ଥିଲା, ତାହାକୁ ମଧ୍ୟ ଏକ୍ସକ୍ୟୁଜ୍ କରିଦିଆଯାଇଥିଲା ବା ନିଆଯାଇନଥିଲା। ପରବର୍ତ୍ତୀ ସମୟରେ ଶ୍ରୀ ବାଗଚି ଏବଂ ଶ୍ରୀ ଶଙ୍କର କେୟାର ବା ଏଇ ଯେଉଁ କ୍ୟାନ୍ସର ହସ୍ପିଟାଲ ପାଇଁ ଆଉ 2 ଏକର ଜମି ମଧ୍ୟ ଦିଆଯାଇଥିଲା ଏବଂ ଯେଉଁଥିରେ ବର୍ତ୍ତମାନ ହସ୍ପିଟାଲ ତରଫରୁ state of art infrastructure develop କରାଯାଇ ଅଙ୍କୋଲୋଜି ଏବଂ ତା ସହିତ ବିଭିନ୍ନ କଟିଂ ଏଜ୍ ଟେକ୍ନୋଲୋଜି ମାଧ୍ୟମରେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି ଏବଂ ଓଡ଼ିଶାରେ ହିଁ ରହି କିଭଳି ୱାର୍ଲଡ କେୟାର ଟ୍ରିଟମେଣ୍ଟ କ୍ୟାନ୍ସର ପାଇଁ ଦିଆଯାଇପାରିବ, ତାହା ମଧ୍ୟ କରାଯାଉଛି। ତେବେ ଏସବୁ ନେଇ କେବଳ ଗୋଟିଏ ମୁଦ୍ରାର ବା ସେଇ ଟଙ୍କିକିଆ କଏନ୍ର ଦୁଇଟି ପାର୍ଶ୍ୱକୁ ଦେଇପାରିବା। ଗୋଟେ ପଟେ ଏବେ ଚର୍ଚ୍ଚା ବଢ଼ୁଛି ଯେ ସୁବ୍ରତ ବାଗଚି ଟଙ୍କାଟେ ତ ନେଲେ, କିନ୍ତୁ ଅନ୍ୟପଟେ 200 କୋଟି ଟଙ୍କାର ଜମି ନେଇଗଲେ। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ 200 କୋଟି ଟଙ୍କାର ଜମି ସେ ନେଇଛନ୍ତି, ତା ଉପରେ ନିଜ ହାତରୁ 210 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସେ କ୍ୟାନ୍ସର ହସ୍ପିଟାଲ ବି ତିଆରି କରିଛନ୍ତି, ଯାହା 4.5 କୋଟି ଓଡ଼ିଆଙ୍କ।
କାମରେ ଲାଗୁଛି। ଏବଂ ରାଜଧାନୀ ଭୁବନେଶ୍ୱର ନିକଟବର୍ତ୍ତୀ ଯେଉଁ କ୍ୟାନ୍ସର ହସ୍ପିଟାଲ ରହିଛି, ତାହା ସେଠାରେ ସେଇ ଓଡ଼ିଆ ରୋଗୀମାନଙ୍କୁ ଦିଆଯାଉଛି, ଯେଉଁମାନେ କି ବାହାରକୁ ନ ଯାଇ ବା ସେଇ ଓଡ଼ିଶାରେ ହିଁ ରହି ତାଙ୍କୁ ଭଲ କ୍ୟାନ୍ସରର ଟ୍ରିଟମେଣ୍ଟ ଦିଆଯାଉଛି। ତେବେ କୁହାଯାଏ ଯେ କୌଣସି ଜିନିଷ ମାଗଣା ନଥାଏ, ସବୁ ଜିନିଷ ପଛରେ କିଛି ରହିଥାଏ, ଅର୍ଥାତ୍ କିଛି ପ୍ରାପ୍ୟ ବା କିଛି ଟଙ୍କା ଆପଣଙ୍କୁ ଦେବାକୁ ପଡ଼େ। ଯେମିତିକି ଆପଣ ଭୋଟ ଦେଉଛନ୍ତି ଏବଂ ସରକାରଙ୍କୁ 5 ବର୍ଷ ପାଇଁ ଚୁଜ୍ କରୁଛନ୍ତି। ଏ 5 ବର୍ଷ ଭିତରେ ସରକାର ଆପଣଙ୍କୁ କ'ଣ ଦେଉଛନ୍ତି, ସରକାର ଆପଣଙ୍କୁ କିଭଳି ହେଲ୍ଥ କେୟାର ଫ୍ୟାସିଲିଟି ଯୋଗାଉଛନ୍ତି, ତାହା ମଧ୍ୟ ନିର୍ଭର କରେ। ଏବଂ ଏହା ସହିତ ମଧ୍ୟ ଆପଣ ଦେଉଥିବା ଭୋଟରେ ଯେଉଁ ସବୁ ରାଜସ୍ୱ ଆଦାୟ ହେଉଛି, ତାହା ଆପଣଙ୍କର କେଉଁ କେଉଁ ଅର୍ଥରେ ଖର୍ଚ୍ଚ କରାଯାଉଛି, ତାହା ମଧ୍ୟ ଥାଏ। ଜମି ମୂଲ୍ୟବାନ ନୁହେଁ, ମୁଁ ଏହା ଆଉଥରେ କହିବାକୁ ଚାହିଁବି, କାରଣ ସେଇ ଜମିକୁ ନେଇକି ଅନେକ କିଛି କରାଯାଇପାରେ। ତେବେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ତିଆରି ହେଲେ ତାହା ଆଖପାଖରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ବି ଗଢ଼ି ଉଠେ, ସାଧାରଣ ଲୋକ ନିଯୁକ୍ତି ପାଆନ୍ତି, ସେ ଅଞ୍ଚଳର ଯୁବକ ଯୁବତୀଙ୍କୁ ମଧ୍ୟ ରୋଜଗାର ମିଳେ। ଏବଂ ତା ସହିତ ଯଦି ଦେଖିବାକୁ ଯିବା, ଲୋକଙ୍କୁ ନିଜ ଘର ପାଖରେ ଯଦି ସୁବିଧାରେ ମିଳୁଛି, ତେବେ ନିଶ୍ଚିତ ଭାବରେ ତାହା ବହୁତ ଖୁସିର କଥା। ତେବେ ଆପଣ ନିର୍ଣ୍ଣୟ କରନ୍ତୁ, ସୁବ୍ରତ ବାଗଚିଙ୍କର ସେଇ ଟଙ୍କାଟେ ଏବଂ ସରକାର ସେ ସମୟରେ ଅର୍ଥାତ୍ 2021 ମସିହାରେ ତାଙ୍କୁ ଦେଇଥିବା ସେଇ ଜମି, ଯାହାର ମୂଲ୍ୟ ଯାହା ଅନେକ 200 କୋଟି ଟଙ୍କା ଆଙ୍କୁଛନ୍ତି, ଏବଂ ତା ସହିତ ଯେଉଁ ସବୁ କମ୍ପାନୀମାନଙ୍କୁ ମଧ୍ୟ ଆମେ ଡାକୁଛୁ ଏଠାରେ ନିଜର ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ, ସେମାନଙ୍କୁ ମଧ୍ୟ ସରକାର କହୁଛନ୍ତି ଯେ ଜମି ଆଉ ତା ସହିତ ପାଣି, ଅନ୍ୟ ସବୁ ଯାହା ଅତ୍ୟାବଶ୍ୟକୀୟ ତାହା ମଧ୍ୟ ଯୋଗାଇ ଦେବେ। ତେବେ ଏହା ଆବଶ୍ୟକ କୌଣସି ବି ଏକ ଅନୁଷ୍ଠାନ ପାଇଁ, କାରଣ ଏସବୁ ବେସିକ୍ ଫ୍ୟାସିଲିଟି ନ ରହିଲେ କୌଣସି ବି ଅନୁଷ୍ଠାନ କେବେ ବି ତିଷ୍ଠି ରହିପାରିବନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଅନୁଷ୍ଠାନ ଥରେ ତିଆରି ହେଲା ପରେ ଏଥିରୁ କେତେ ଓଡ଼ିଆ ଲୋକ ବା ଆମ ସ୍ଥାନୀୟ ଅଞ୍ଚଳର ଲୋକମାନେ ଲାଭ ପାଉଛନ୍ତି, ତାହାକୁ ତାର ହିସାବ ସାଧାରଣ ଜନତା ହିଁ କରିପାରିବେ। କାରଣ ଆପଣ ହିଁ ଜନତା ଜନାର୍ଦ୍ଦନ, ଆପଣ ହିଁ ସରକାର ତିଆରି କରନ୍ତି, ଆପଣ ହିଁ ସରକାର ଭାଙ୍ଗନ୍ତି ଏବଂ ତା ସହିତ ସମସ୍ତ ମହତ୍ ଉଦ୍ଦେଶ୍ୟ ପଛରେ ମଧ୍ୟ ଅର୍ଥର ଆବଶ୍ୟକତା ରହିଥାଏ। କୌଣସି ବି ଜିନିଷ ବିନା ଟଙ୍କାରେ, ବିନା ଅର୍ଥ ବଳରେ କେବେ ବି ଛିଡ଼ା ହେଇପାରେ ନା। ତେଣୁ ସୁବ୍ରତ ବାଗଚିଙ୍କର ସେଇ ଟଙ୍କାଟେ ଓଡ଼ିଶା ଲୋକଙ୍କ ପ୍ରତି ଥିବା ତାଙ୍କର ତ୍ୟାଗ, ବଳିଦାନ, ତାଙ୍କର ଚେଷ୍ଟା ଏବଂ ତା ସହିତ ବାଗଚି ଶଙ୍କର କ୍ୟାନ୍ସର କେୟାର ହସ୍ପିଟାଲ, ଏସବୁ କିଛିକୁ ନେଇକି ଆପଣଙ୍କର କ'ଣ ମତ? ଏବଂ ତାଙ୍କର ଚେକ୍ ଯାହା ସେ ରଖିଛନ୍ତି ଏବଂ ଯାହା ଏକ ଭାବାତ୍ମକ ପୋଷ୍ଟ ମଧ୍ୟ ଅଟେ, ମାତ୍ର 8 ଟଙ୍କାରେ 8 ବର୍ଷ ଖଟିଛନ୍ତି, ଓଡ଼ିଶାକୁ 8 ବର୍ଷ ସମୟ ଦେଇଛନ୍ତି ଏବଂ ତା ସହିତ ଓଡ଼ିଶା ପାଇଁ ଯେଉଁ ହସ୍ପିଟାଲ ତିଆରି କରିଛନ୍ତି, ତା ପ୍ରତିବଦଳରେ ଯେଉଁ 200 କୋଟି ଟଙ୍କାର ଜମି ତାଙ୍କୁ ଦିଆଯାଇଛି, ତେବେ ଏହା କ'ଣ, ଏବଂ ତାହା ଲିଜ୍ରେ ବି ଦିଆଯାଇଛି, ତେବେ ଏହା କ'ଣ ଅଧିକ ନା କମ୍, ତାର ନିଷ୍ପତ୍ତି ଆପଣ ନିଅନ୍ତୁ।